କଳିଙ୍ଗନଗର ଶିଳ୍ପାଞ୍ଚଳରେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଜଣେ ସଫଳ ଛତୁ ଚାଷୀ। ସେ ହେଉଛନ୍ତି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ତ୍ରିଜଙ୍ଗା ପଞ୍ଚାୟତର ରବୀନ୍ଦ୍ର ପାତ୍ର। ନିଜ ସ୍ତ୍ରୀ ଗୌରୀ ପାତ୍ରଙ୍କ ସହ ମିଶି କଠିନ ପରିଶ୍ରମ ଓ ନିଷ୍ଠା ଦ୍ୱାରା ଅନ୍ୟମାନଙ୍କ ପାଇଁ ଆଜି ପ୍ରେରଣା ହୋଇପାରିଛନ୍ତି। ଏହା ସହିତ ସେ ନିଜସ୍ୱ ବଳରେ ଆଜି ଠିଆ ହୋଇ ଦେଖାଇଛନ୍ତି। ରବୀନ୍ଦ୍ର ଏକ ଗରିବ ପରିବାରରେ ଜନ୍ମ ହୋଇ କାରଖାନାରେ ଠିକାଦାରମାନଙ୍କ ପାଖରେ ମାତ୍ର 300 ଟଙ୍କା ମଜୁରୀରେ ମାସିକ 9000 ଟଙ୍କାରେ ବହୁତ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରୁଥିଲେ। ଆଜକୁ 6 ବର୍ଷ ତଳେ ସେ ନିଜକୁ ପ୍ରମାଣିତ କରି ନୂଆ କରି ଦେଖାଇବା ଆଶାରେ ଟିଏସ୍ଆର୍ଡିଏସ୍ ସହ ଯୋଗାଯୋଗ କରିଥିଲେ। ତାପରେ ଟିଏସ୍ଆର୍ଡିଏସ୍ ତାଙ୍କୁ ଛତୁ ଚାଷ କରିବା ପାଇଁ କହିବା ସହ ତାଲିମ ପାଇଁ ଢେଙ୍କାନାଳ ଜିଲ୍ଲା ଇନ୍ଦୁପୁରକୁ ପଠାଇଥିଲେ। ତାଲିମ ପାଇ ଆସିଲା ପରେ ଆଉ ପଛକୁ ଫେରିନାହାନ୍ତି ରବୀନ୍ଦ୍ର। ପ୍ରଥମେ ସ୍ୱଳ୍ପ ଖର୍ଚ୍ଚରେ ମାତ୍ର 60ଟି ବେଡ୍ କରି ଛତୁ ଚାଷ ଆରମ୍ଭ କରିଥିଲେ ସେ। ଧୀରେ ଧୀରେ ଆଜି ମାସିକ 20,000ରୁ ଅଧିକ ଆୟ କରିବା ସହ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେ ଦାନଗଦି ଓ ସୁକିନ୍ଦା ବ୍ଲକର କୃଷି ବିଭାଗର ବହୁ ଚାଷୀଙ୍କୁ ତାଲିମ ମଧ୍ୟ ଦେଉଛନ୍ତି। ଏହାଦ୍ୱାରା ବହୁତ ପ୍ରଶଂସା ପାଇବା ସହ ସେ ଅର୍ଥ ମଧ୍ୟ ପାଉଛନ୍ତି। ସେ ତାଙ୍କ ଫାର୍ମରେ ପାଳ ଛତୁ, ଧିଙ୍ଗିରି ଛତୁ ଚାଷ କରୁଛନ୍ତି। ବିଭିନ୍ନ ପୁରସ୍କାର ସହ ପ୍ରମାଣପତ୍ର ମଧ୍ୟ ପାଇଛନ୍ତି ସେ। ଆଜିର ହଜାର ହଜାର ବେକାରୀ ଯୁବକଙ୍କ ପାଇଁ ଉଦାହରଣ ସାଜିଥିବା ରବୀନ୍ଦ୍ରଙ୍କ କହିବା ଅନୁଯାୟୀ, ଚେଷ୍ଟା ଓ ଶିଖିବାର ଆଗ୍ରହ ଥିଲେ ସବୁକିଛି ସମ୍ଭବ। ସରକାରୀ ସହାୟତା କିଛି ମିଳିଲେ ଆହୁରି ଆଗକୁ ଭଲ କରନ୍ତୁ ବୋଲି ତାଙ୍କ ପତ୍ନୀ ଗୌରୀ କହନ୍ତି।
ମୁଁ 2017 ମାର୍ଚ୍ଚ ମାସରୁ ଆରମ୍ଭ କରିଛି, ଆଜିକି 5 ବର୍ଷ ହେଇଗଲା। TSR DSR ସେତେବେଳେ ହେଉଛି ଲୋକମାନଙ୍କୁ ସବୁ ଛତୁ ଚାଷ ବିଷୟରେ ବୁଝାଉଥିଲା ଏବଂ ତାଙ୍କ ମାଧ୍ୟମରେ ମୁଁ ଯାଇଥିଲି ଟ୍ରେନିଂ। ମୁଁ ଏଇ ଛତୁ ଚାଷ କରି ମୋର ଦୁଇଟି ଫାର୍ମ, ଗୋଟିଏ ଫାର୍ମ ହେଉଛି 260 ବେଡ଼୍, ଆଉ ଗୋଟିଏ ଫାର୍ମ ହେଉଛି 120 ବେଡ଼୍। ଏ ଦୁଇଟି ଫାର୍ମକୁ ବ୍ୟବହାର କରିକି ମୁଁ ମାସକୁ 15ରୁ 18 ହଜାର ଟଙ୍କା। ଏଠି ପାଳ ଛତୁ ହୁଏ ଏବଂ ଶୀତ ଦିନେ ଧିଙ୍ଗିରି ଛତୁ ହୁଏ। ନାଇଁ, ନିଜେ ହିଁ କରୁ ଆମେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି କରୁ। ଆଉ ଏଥିରେ ମୁଁ ପ୍ରାୟ 4-5 ଘଣ୍ଟା ସମୟ ଦିଏ। ଆଉ ମାର୍କେଟର ସୁବିଧା ପ୍ରାୟ ଏଇ ପାଖାପାଖି ଲୋକ ସବୁ ଜାଣିଛନ୍ତି ଏଠି ଛତୁ ଚାଷ ହୁଏ ଏବଂ ଏଠି ଶୁଖିଲା ଛତୁ କମ୍, ମାନେ ସଜ, ମାନେ ସାଙ୍ଗେ ସାଙ୍ଗେ ତୋଳା ହେଇଥିବ, କମ୍ ଦରରେ ମିଳେ ବୋଲି ଲୋକମାନେ ଏଠି।
ଆମର ଛତୁ ଚାଷ କରୁଛୁ। ଆଉ ଛତୁ ଚାଷରେ ମୋ ସ୍ୱାମୀକି ସବୁଥିରେ ମୁଁ ସାହାଯ୍ୟ ସହଯୋଗ କରେ। ଅନ୍ୟ ମହିଳାମାନଙ୍କୁ କହିବି କି ରୋଷେଇବାସ ସହିତ ଯଦି ଛତୁ ଚାଷରେ ହେଉଛି ଏମିତି ସାହାଯ୍ୟ କରିକି କରିବେ ଆଉ ଭଲରେ ଟିକେ ରହିବେ। ଆଉ ହଁ, ଆସୁଛନ୍ତି, ଶିଖିକି ଯାଉଛନ୍ତି। ନିବେଦନ କରିବି କି ସରକାରକୁ ଯଦି ସାହାଯ୍ୟ ସହଯୋଗ ଟିକେ ମିଳନ୍ତା ଆଉ ଆଗକୁ ଆହୁରି ବି ଆମେ କରିପାରିବୁ।
ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।